OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। 125ଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ସ୍ପେଶିଆଲ ଡ୍ରାଇଭ୍ ପାଇଁ। ଯେମିତିକି SC ପାଇଁ ରହିଛି 45ଟି, ଯେମିତିକି ଓମେନ୍ସ ପାଇଁ ରହିଛି 18ଟି, ST ପାଇଁ ରହିଛି 80ଟି ଏବଂ ଓମେନ୍ ପାଇଁ ରହିଛି 27ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଜେଣ୍ଡର କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଓଡ଼ିଶା ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ତେବେ ସେହି ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି। ଆପଣ ଅନଲାଇନ୍ ମାଧ୍ୟମରେ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ହେଉଛି 9 ମାର୍ଚ୍ଚ 2020 ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି 8 ଏପ୍ରିଲ 2020 ରହିଛି। ଯଦି ଆପଣ ଏହି ଜବ୍ଟିକୁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 8/4/2020 ମଧ୍ୟରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ନିଲ୍ ରହିଛି। ତେଣୁ ଏ ଜବ୍ଟିକୁ ଆପଣ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ଅଛି www.ossc.gov.in। ଏ ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି must have passed +2 examination with knowledge of computer skill। ମାନେ ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିଲେ ହିଁ ଆପଣ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, ତେବେ 21ରୁ 37 ବର୍ଷ ହୋଇଥିଲେ ଆପଣ ଏଲିଜିବଲ୍ ହୋଇପାରିବେ, ଯାହାକି କାଲକୁଲେସନ୍ ଡେଟ୍ଟି ରହିଛି 1 ଜାନୁଆରୀ 2019 ମଧ୍ୟରେ ଆପଣ 21ରୁ 37 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସାଲେରୀ କ'ଣ ରହିବ। ସାଲେରୀଟି ହେଉଛି 8880 ଟଙ୍କା ଆପଣଙ୍କୁ ପ୍ରଥମ ବର୍ଷରେ ହିଁ ମିଳିବ ଏବଂ ପରେ ପରେ ଏହା ଇନକ୍ରିଜ୍ କରିଚାଲିବ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ପ୍ରଥମରେ ହେବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିଛି, ସେକେଣ୍ଡରେ ହେବ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ଶେଷରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। ତେବେ ସେହି ରିଟିନ୍ ଏକ୍ଜାମିନେସନ୍ରେ କ'ଣ ରହୁଛି? ଫୁଲ୍ ମାର୍କ ରହିବ, 100 ମାର୍କ ଆସିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହିଛି 100ଟି ଆସିବ। ଡ୍ୟୁରେସନ୍ ଟାଇମ୍ ରହିଛି 90 ମିନିଟ୍ ମିଳୁଛି ଆପଣଙ୍କୁ, ମାନେ 90 ମିନିଟ୍। କୋଶ୍ଚିନ୍ ଟାଇପ୍ ରହିବ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ ଆସିବ। ଏକ୍ଜାମ୍ ମୋଡ଼ଟି ରହିଛି OMR seat ରହିଛି। ଏଠାରେ ଦେଖନ୍ତୁ, there will be negative marking of 0.25 mark of each wrong answer ରଖାଯାଇଛି। ଏହା ଥିଲା OSSC ତରଫରୁ ଆସିଥିବା ଲେଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ। ପୁଣି ଭେଟ ହେବ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।